ପାରିବାରିକ କଳହର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। 9 ମାସର ଛୁଆକୁ ଧରି ନଦୀକୁ ଡେଇଁଲା ବାପା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଛୁଆଟି ଉଦ୍ଧାର ହୋଇଥିବା ବେଳେ ବାପା ଏବେ ବି ନିଖୋଜ ଅଛନ୍ତି। ଉକ୍ତ ବ୍ୟକ୍ତିଙ୍କର ପତ୍ତା ମିଳୁନଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। କଟକ ସଦର ସଇନ୍ଦା ନିକଟରେ ସିଢୁଆ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବ୍ୟକ୍ତି ଜଣକ। ବ୍ୟକ୍ତି ଜଣଙ୍କ ଘର କଟକ କନ୍ଦପୁର ଅଞ୍ଚଳରେ। ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ପ୍ରଧାନ। ପ୍ରକାଶ ନିଜ ଛୋଟ ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ଛୁଆଟିକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ନାଁ ଶମ୍ଭୁ ଭୋଇ, ଆମ ଘର ସଇନ୍ଦା ଅମଣିଆ ବୋରଡ଼ା।
ଭାଇ, କ'ଣ ହେଇଥିଲା ଘଟଣା ଯେତେବେଳେ ଆସି ଦେଖିଥିଲ?
ସେ ବାପ ଝିଅ ଆସିଲେ ନଈକୂଳକୁ। ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲା ପରେ ମୋତେ ବୋଲୁଆ ଫୋପାଡ଼ିଥିଲେ, ଉଠେଇଥିଲେ ମାରିବେ ବୋଲି। ଫୋପାଡ଼ି ନାହାନ୍ତି, ଉଠେଇଥିଲେ ମାରିବାକୁ।
କିଏ କିଏ ଆସିଥିଲେ ନଈ କୂଳକୁ?
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। ମୋ କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠେଇଲେ ମାରିବେ ବୋଲି। ସ୍ୱାମୀ ଉଠେଇଲେ ମାରିବେ ବୋଲି ବୋଲୁଅ। ତାପରେ ମୁଁ କହିଲି, ତମେ ବୋଲୁଅ ମାରିଲେ, ମୁଁ ବି ବୋଲୁଅ ମାରିବି।
ଟିକେ ଭାଇ, ପାଟି।
ମୁଁ ବି ବୋଲୁଅ ମାରି, ମୋତେ ମାରି ଆସେ। ଏତିକି ଗଲା ଭିତରେ ସେ କରକୁ ପଳେଇଲେ। ସେ କରକୁ ଗଲେ, ତଥାପି ସୁଅ କତି କଲେ, ତଥାପି ତାଙ୍କ ସୁଅ ପାଖକୁ ଗଲି।
କିଏ କେମିତି ବଞ୍ଚେଇଲ ତାପରେ, କେମିତି କ'ଣ?
ତାପରେ ସେ ଛୁଆ ପାଣିରେ ଭାସିଲା। ଭାସିଲା ପରେ ସେତିକିବେଳେ ଦେଖିଲେ, ସେଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ଥିଲେ। ସେ ଦୌଡ଼ା ଦୌଡ଼ିଲେ ହେଇ ଛୁଆ ବୁଡ଼ି ଯାଉଥିଲେ, ଦୌଡ଼ିଆ ଦୌଡ଼ି ଆସିଲେ। ସେପଟେ ପଗଲା ଭାଇ, ମୁଁ ଆଉ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସିଏ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇକି ଆସି ଉପରେ।
ତାପରେ ସେ ତାଙ୍କ ସ୍ୱାମୀ ଯିଏ, ସେ କୁଆଡ଼େ ଗଲେ?
ତାଙ୍କ ସ୍ୱାମୀ ମଝି ନଈରେ ବୁଡ଼ିଗଲେ। ଦୁଇଥର ମୁଣ୍ଡ ଦେଖାଯାଇଛି, ତାପରେ ବୁଡ଼ିଲେ। ତାପରେ ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ସେ ବି ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ମନୋମାଳିନ୍ୟ ଥିଲା। ଆଜି ମନ୍ଦିର ବୁଲାଇ ନେବା ବାହାନାରେ ବ୍ୟକ୍ତି ଜଣଙ୍କ ତାଙ୍କ ସ୍ତ୍ରୀ ଓ 9 ମାସର ଝିଅକୁ ଧରି ଘରୁ ବାହାରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ'ଣ ହେଲା ଓ ସେମାନେ କାହିଁକି ନଦୀବନ୍ଧ ନିକଟକୁ ଆସିଲେ, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ତେବେ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟକ୍ତି ଜଣଙ୍କ ଛୁଆଟିକୁ ଧରି ନଦୀ ଆଡ଼କୁ ଯାଉଥିବା ବେଳେ ତାଙ୍କ ସ୍ତ୍ରୀ ବାଧା ଦେବାକୁ ଚେଷ୍ଟା କରିଥିଲେ।
ସେ ରାତିରେ ଜୋଇଁ ବାଡ଼େଇଥିଲେ ଝିଅକୁ।
ହଁ ଭାଇ, ତାପରେ?
ରାତିରେ ଜୋଇଁ ଝିଅକୁ ବାଡ଼େଇଥିଲେ। ଟିକେ ଝିଅଟା ଜରି ଗୋଟେ ଖାଇ ଦେଇଥିଲା ବୋଲି ଝିଅକୁ ବାଡ଼େଇଥିଲେ। ବାଡ଼େଇଲେ, ସେଠୁ ମୁଁ ବୁଝାବୁଝି କଲି ତାଙ୍କୁ, ବୁଝାବୁଝି କଲି, ସେଠୁ ଖାଇଲେ ପିଇଲେ, ଶୋଇଲେ। ସେଠୁ ଜୋଇଁ ଗଲେ ଭାରି 12ଟା ରାତିରେ ଡ୍ୟୁଟି। 12ଟା ଡ୍ୟୁଟି ଗଲେ। ସେଠୁ ସକାଳୁ ଫୋନ୍ କଲେ। ମୁଁ ସେଠୁ ଫୋନ୍ ଉଠେଇଲି। ମୋତେ କହିଲେ, ତମେ କ'ଣ ଫୋନ୍ ଉଠେଇଲ ଦୀପା? ମୁଁ କହିଲି, ତାକୁ ଥଣ୍ଡା ଜ୍ୱର ଟିକେ ହେଇଛି। ମୁଁ କହିଲି, ସେ ଶୋଇଛି। ନା, ଦିଅ ତାକୁ ଫୋନ୍। ମୁଁ ସେଠୁ ଫୋନ୍ ଦେଇକି ମୁଁ ପଳେଇଲି ପାଣି ଆଣିବାକୁ। ସେଠୁ ମୁଁ ପାଣି ନେଇକି ଆସିଲେ, ସିଏ ତାର କ'ଣ କଥା ହେଇଛି, ଫୋନ୍ ନମ୍ବର କ'ଣ ବିଜିରେ ପକେଇ ଦେଇଛି। ସେଠୁ ସେ ରାଗିକି ଅଫିସରୁ ଆସିଲେ ଆଉ କହିଲେ, ନମ୍ବର କାହିଁ ମୋର ବିଜିରେ ପଡ଼ିଛି? ମୋତେ ଆଗ କହିଲେ, ବୋଉ ବୋଉ, ଦେଖ, ମୋ ନମ୍ବର ବିଜିରେ ପଡ଼ିଛି। ମୁଁ କହିଲି, କାହିଁକି ଆଜ୍ଞା, କଥା ହେଉଥିଲ ଟି? ନା, କଥା ହେଇକି ମୋ ନମ୍ବରକୁ ବିଜିରେ ପକେଇ ଦେଇଛି, ଆଉ କାଲି ରାତିରେ ବାଡ଼େଇଥିଲି ବୋଲିକି ସେଇ ହିସାବରେ ନମ୍ବର ମୋର ବିଜିରେ।
ତାପରେ ଆଜି କ'ଣ ଘଟଣା ଘଟିଛି?
ଆଜି ସେଇ ସକାଳୁ ଏଇ ବିଜିରେ ପକେଇ ଦେଇଛି ବୋଲି ବାଡ଼େଇଛନ୍ତି, ପୁଣି ବାଡ଼େଇଛନ୍ତି।
ତାପରେ ଏଠି କେତେବେଳେ ଆଇଲେ, କ'ଣ କହିକି ଆଇଲେ?
10:30 ଖଣ୍ଡେ ହବ, 10ଟା 10:30 ହବ, ବାହାରିକି ଆସିଲେ। କହିଲେ, ଆମେ ଯିବୁ। ମୁଁ ଚା ଫା ଦେଲି, ପିଇଲେ ଆଉ।
କ'ଣ କହିକି ଆସିଥିଲେ ଏଠି?
କହିଲେ, କେଦାରେଶ୍ୱର ମନ୍ଦିର ଯାଉଛୁ।
ତାପରେ ଆପଣ କେମିତି ଖବର କ'ଣ କେମିତି ପାଇଲେ?
ମୁଁ ଗାଧଉଥିଲି ଯେ ଆମ ସାଇ ଲୋକ କହିଲେ, ଆଉ କହିଲେ ପାଖ ଦେଇ କ'ଣ ପ୍ରକାଶ ଦୀପା ସବୁ ଦେଇ ପଡ଼ିଛନ୍ତି।
ତାପରେ ଆପଣ ଏଠିକି ଆସିଲେ। ଆଉ ବର୍ତ୍ତମାନ ଝିଅର ସ୍ଥିତି କ'ଣ କେମିତି ଅଛି?
ମୁଁ ଜାଣିନି।
ଏଠିକି ଆସିକି ଦେଖିଲେ କ'ଣ?
ଦେଖିଲି ତ କେହି ଝିଅ ନାହିଁ, ଜୋଇଁ ନାହିଁ, ଛୁଆ ନାହିଁ, କେହି ନାହିଁ।
ଅଭିଯୋଗ କ'ଣ କରୁଥିଲେ କି ଆପଣଙ୍କୁ ଗାଳି ଦେବେ, ଭଲ ମନ୍ଦ କରିବେ, ସବୁ ଅଭିଯୋଗ କରୁଥିଲେ ବାଡ଼େଇବେ ବୋଲି?
ନା।
କିନ୍ତୁ ସେ ପଥରରେ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରିବା ସହିତ ଛୁଆକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ସେଠାରେ ଉପସ୍ଥିତ କିଛି ଲୋକ ସଙ୍ଗେ ସଙ୍ଗେ ନଦୀକୁ ଡେଇଁ 9 ମାସର ଛୁଆକୁ ଉଦ୍ଧାର କରିଥିଲେ। ଛୁଆଟିକୁ ନଦୀକୁ ଉଦ୍ଧାର କରି ସେମାନେ ମା ସହିତ ଡାକ୍ତରଖାନାକୁ ନେଇଥିଲେ। ଛୁଆଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରହିଛି। ଏବେ ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ହେବା ନେଇ ଜଣାପଡ଼ିଛି। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।